ସକ୍ରିୟ ଲଘୁଚାପ, ସାରା ରାଜ୍ୟରେ ବର୍ଷା ଜାରି। ଫୁଲିଲା ବିଭିନ୍ନ ନଦୀର ଜଳସ୍ତର। କାଲି ହୀରାକୁଦ ଡ୍ୟାମରୁ ନିଷ୍କାସନ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ଖୋଲିବ 5ଟି ଗେଟ୍। ପାଣିପାଗ ବିଭାଗ କହିଲା ଆହୁରି ବର୍ଷିବ 24 ଘଣ୍ଟା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ସନ୍ଧ୍ୟା 5ଟାରେ ବାହାରିବ ଆଇସିଏସ୍ଇ ଦଶମ ରେଜଲ୍ଟ। www.cisce.org ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏସ୍ଏମ୍ଏସ୍ରେ ବି ଜାଣିହେବ ରେଜଲ୍ଟ। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରେ ପରୀକ୍ଷା ଦେବେ ପ୍ରାୟ 18 ଲକ୍ଷ ଛାତ୍ରଛାତ୍ରୀ। ରାଜ୍ୟର 24ଟି ସହରରେ କେନ୍ଦ୍ର। ଭୁବନେଶ୍ୱରରେ 12,516 ପରୀକ୍ଷାର୍ଥୀ। ବଢୁଛି ସଂକ୍ରମଣ, କଠୋର ହେଲା ବିଏମସି। ଭୁବନେଶ୍ୱରରେ ମାସ୍କ ବ୍ୟବହାର କଡ଼ାକଡ଼ି ପାଇଁ ଜାରି ହେଲା ନୂଆ ଗାଇଡଲାଇନ। ମାସ୍କ ପିନ୍ଧି ନଥିଲେ ମିଳିବନି କୌଣସି ଜିନିଷ। ଦୋକାନ ଆଗରେ ଲେଖାଯିବ ନୋ ମାସ୍କ ନୋ ଏଣ୍ଟ୍ରି ଓ ନୋ ମାସ୍କ ନୋ ଗୁଡ୍ସ। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ପ୍ରମୋସନ। ଜଗଦୀପ ଧନକଡ଼ ହେଲେ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ 19ରେ ସରିବ ନାମାଙ୍କନ, ଅଗଷ୍ଟ 6ରେ ଭୋଟିଂ। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଭାରତ ଓ ଇଂଲଣ୍ଡ ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ। ମାଞ୍ଚେଷ୍ଟରରେ ଖେଳାଯିବ ତୃତୀୟ ଦିନିକିଆ ମ୍ୟାଚ୍। ଜିତି ସିରିଜ କବ୍ଜା କରିବା ଲକ୍ଷ୍ୟରେ ଉଭୟ ଟିମ୍। ଏବଂ ଓଡ଼ିଶା କ୍ରିକେଟ କୋଚ୍ ପଦରୁ ୱାସିମ ଜାଫରଙ୍କ ଇସ୍ତଫା। ସୂଚନା ଦେଲା ଓଡ଼ିଶା କ୍ରିକେଟ ଆସୋସିଏସନ। 2 ବର୍ଷ ପାଇଁ ହୋଇଥିଲା ଚୁକ୍ତି। ଆଗକୁ ବାଂଲାଦେଶର 19 ବର୍ଷରୁ କମ୍ ବର୍ଗ ଟିମ୍ ପାଇଁ ହେବେ କୋଚ୍। ଆର୍ ଶ୍ରୀକାନ୍ତ ନୂଆ ପ୍ରଶିକ୍ଷକ।